ଢେଙ୍କିକୋଟ:ନୂଆ ବର୍ଷରେ ବଣିକ_ସଂଘର_ବଜାର_ସଫେଇ_ଏବଂ_କମ୍ବଳ_ବଣ୍ଟନ। ଢେଙ୍କିକୋଟ ବଣିକ ସଂଘ ପକ୍ଷରୁ 2024 ନୂଆବର୍ଷ ଉପଲକ୍ଷେ ମା ତାରିଣୀ ହୁଣ୍ଡି ପୂଜା ସହିତ ତିନି ଜଣ ଗରିବ ପାଣି ବୁହାଳି ଶ୍ରମିକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସଞ୍ଜୟ ସାହୁଙ୍କ ସଂଯୋଜନାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ବଣିକ ସଂଘ ସଭାପତି ରାଜକିଶୋର ସାହୁ, ସମୀର ଲାହା, ନବୀନ ସାହୁ, ଦିଗମ୍ବର ନାୟକ, ରମେଶ ମହାନ୍ତ, କମଳ କିଶୋର, ତୃପ୍ତିରଞ୍ଜନ ସାହୁ, ଗତିକୃଷ୍ଣ ଦଳେଇ, ମକରଧ୍ୱଜ ସାହୁ, ନିହାର ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଅତିଥି ଭାବେ ଯୁଗଳ କିଶୋର ଦାସ, କୁଳମଣି ମଣ୍ଡଳ ଏବଂ ସରପଞ୍ଚ ଖୈର ନାୟକ ଉପସ୍ଥିତ ଥିଲେ। ପାଣିବୁହା ଶ୍ରମିକ ବନମାଳୀ ନାୟକ, ବିରଞ୍ଚି ନାୟକ ଓ ରମେଶ ପରିଡ଼ାକୁ କମ୍ବଳ ପ୍ରଦାନ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ପୂଜକ ଅଦ୍ୱୈତ ଶତପଥୀ ପୂଜାର୍ଚ୍ଚନା କରିଥିଲେ। ଓଭରବ୍ରିଜ ତଳୁ ବଣିକ ସଂଘ ସହାୟତାରେ କୁଟୁରୀ ମୁଖୀ ସଫା ସୁତୁରା କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଉନ୍ନତ କରିବି।